ଦୂରେ ଯାଉଛି। 17। ଏଇଠି କେତେ? ସେଇଟା କପା ଗଛ। ସେଇଟା କେମିତି ଷ୍ଟେପ୍ ଷ୍ଟେପ୍ ଦେଖାଯାଉଛି କାନ୍ଦ।
Step step step. କେତେଟା ଷ୍ଟେପ୍ ଦେବ? ଆଠଟା ଷ୍ଟେପ୍।
1, 2, 3, 4, 5, 6, 7ଟା। ଉପରେ ଆହୁରି। ଦେଖ ଦେଖ ଦେଖ, ଡଙ୍ଗର କେତେ ସୁନ୍ଦର ଦେଖାଯାଉଛି। ତାପରେ ପୁଣି କପା ତଳେ ହେଇଛି, ଦେଖିଥିବେ।
ସେଇଟା ମୋତେ ଛାଡ଼ିଦେଲେ ମୁଁ ପଳେଇବି ଉପରକୁ।
ସେ ଡଙ୍ଗର ଉପରକୁ।
ତାପରେ ଯିବି ସ୍ୱର୍ଗକୁ।
କେତେ ସୁନ୍ଦର ଚାଷ ହେଇଛି।
ଆମର ଘରେ ଭଲ ଚାଷ ହେଇନି।
ଆଳୁ ଟିକେ ତ ଦରକାର।
ମୋ ଜଙ୍ଗଲ ବଣ ଦରକାର ନାହିଁ।
ଧରିବାରୁ ଆଉ ଦେଖୁଥିବେ, ଆଜି ମୋତେ ବହୁତ ଇଚ୍ଛା ଲାଗେ ଚାଷ କରିବାକୁ। ଆଉ ମୁଁ ସହର ରହିଯାଉଛି, ସେଥିପାଇଁ ମୁଁ ଚାଷ କାମ ସମାନ ଦେଖାଇ ପାରୁନି ତୁମମାନଙ୍କୁ। ଦେଖୁଥିବେ, ମୁଁ କପା ତୋଳୁଛି ଏବେ। ତାପରେ ଆଜି ସନ୍ଧ୍ୟା ଯାଏଁ କପା ତୋଳିବୁ, ତାପରେ ଆଉ ଯିବୁ, କାହିଁକିନା ଆମେ ସହର ରହୁଛୁ ପିଲାମାନଙ୍କ ପାଠ ପଢ଼ା ପାଇଁ। ସେଇଥିପାଇଁ ବୋଲି ମୁଁ ଆଉ ଚାଷରେ ସମାନ ଆସିପାରୁନି। ଆଉ ଆଜି ରବିବାର ଥିଲା ତ ପିଲାମାନଙ୍କ ଛୁଟି ଅଛି, ସେଇଥିପାଇଁ ମୁଁ ଆଜି କପା ତୋଳିବାକୁ ଆସିଛି। ଦେଖୁଥିବେ, ଏବେ ମୁଁ କପା ତୋଳୁଛି।
କପା ଫୁଟି ଯାଇଛି।
ହଁ, କପା ତ ବେଶୀ ଫୁଟି।
ଏଇଟା କପା, ଏ ଫୁଟିଲେ ଏଟା କପା ବାହାରିବ। ଏଟା ଏ ଫଳ ପାଚିକି ଫୁଟିଲେ କପା ତିଆରି ହେଉଛି। ଦେଖନ୍ତୁ।
ଆଉ ମା କୁଆଡ଼େ ଗଲେ? ବାଲି ଆଣି ଗଲେ ପରା।
ଏଇଟା ସବୁ ଆମର କପା। ପ୍ରାୟ ଆମର ଆଉ 10 ଦିନ ଖଣ୍ଡେ ଲାଗିବ ସବୁ ତୋଳିବା ପାଇଁ। କପା ତୋଳିକି ବସ୍ତାରେ କୁଟା ହେଉଛି।
କୁଟା ହେଉଛି ନରକ।
ରଖା ହେଉଛି।
ଟାଇଟ୍ କର, ଧରିବ ଟିକେ।
ଟାଇଟ୍ କରିକି ଧରିବ, ବେଶୀ ଧରିବ। ଏବେ କପା ସନ୍ଧ୍ୟାକୁ 2 ପ୍ୟାକେଟ୍ ପାର ଦେବେ ତୋଳିବା ପାଇଁ।
2 ପ୍ୟାକେଟ୍ ହେଇଯିବ।
ଯେତେବେଳେ ଖାଇବା ପାଇଁ ଆମେ ବସିଲୁ।
କୋବି ତରକାରୀ, ଚଣା ମଞ୍ଜି, ଆଉ କିଛି ନାହିଁ।
କୋବି ତରକାରୀ, ଚଣା ମଞ୍ଜି, କପା ତ ଫୁଟି ଯାଇଛି ପୁରା ଲାଇନ୍ କରିକି। ଘଣ୍ଟେ ହେଲା ତ ସେଟା ପାଇଁ ଖାଇବାକୁ ବସିଛନ୍ତି। କପା ତୋଳି ସାରିଲା ପରେ ଘରକୁ ଭୁଇଁକି ଆମେ ପଳେଇ ଯାଉଛୁ। ଆଜି ସନ୍ଧ୍ୟା ହେଇଗଲା, 4ଟା ହେଇଗଲା ତ ଆମେ ପଳେଇ ଯାଉଛୁ। ଏବେ କପା କେମିତି ତୋଳିବାଟା।
ହଁ, କୁଆଡ଼େ ଯିବା? କୁଟା ହେଇଯାଇଛି। ଚାରିଟା ସକାଳୁ ତୋଳିବାଟା, ମୁଇଁ ବୋଇବାଟା। ଚାଲ ଘରକୁ ନାଇଁ। ସେ ଗଛରେ ଗଛ ଦେଖିଲା ବେଳେ କଲେ ଆମକୁ ଗଛ।
ସପୋର୍ଟ ରହିଲା ଆଜି ଲୋକମାନେ ମିଳିଲେ।